ମାନେ ଦେଖନ୍ତୁ, ଏ ସାଇଡ଼ରେ ସବୁ ଘର କରିକି ରହିଛନ୍ତି। ଆକ୍ଚୁଆଲି ରାସ୍ତାଟା ସମୁଦ୍ର ମୁହାଣକୁ ଯିବା ପାଇଁ, ମାନେ ଯେଉଁଠି ମାଛ ସବୁ ଇଏ କରୁଛନ୍ତି ସେଠି ଯିବା ପାଇଁ ରାସ୍ତାଟା। ସାଇଡ଼ରେ ସବୁ ଘର ଅଛି। ସବୁ ଯେଉଁମାନେ ମାଛ ଧରୁଛନ୍ତି ସବୁ ଘର ଫର କରିକି ରହିଛନ୍ତି। ଆଉ ଏପଟେ ଗୋଟେ ଥାନା ବି ଅଛି, ଏପଟେ ଗୋଟେ ପୋଲିସ ଷ୍ଟେସନ ବି ଅଛି, ସାମୁଦ୍ରିକ ଥାନା। ଧର କିଛି ପ୍ରୋବ୍ଲେମ୍ ହେଲେ ଏମାନେ ହେଲ୍ପ କରିବେ କି କ'ଣ କେମିତି। ଗୋଟେ ଅଛି ଥାନା ବି ଏଠି ସମୁଦ୍ର ଇଏ ପାଖରେ, ମାଛ ଧରା ସେଠି ଥାନାଟା ବି ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି ପୋଲିସ ଷ୍ଟେସନ, ସାମୁଦ୍ରିକ ଥାନା। Hello guys, welcome back my channel. ତ ଆଜି ଆପଣ ଦେଖୁଛୁ ଗୋଟେ ବଢ଼ିଆ ଜିନିଷ, ଅସ୍ତରଙ୍ଗର ମାଛ ଯେଉଁଠି ସବୁ ଧରିକି ଆସିକି ରଖୁଛନ୍ତି ବୋଟ୍ ଦେଖୁଥିଲେ, ସେଇ ଜାଗାରେ ମୁଁ ଏବେ ଅଛି। ମୋ ପଛଆଡ଼େ ଦେଖନ୍ତୁ କେତେ ଶୁଖୁଆ ସବୁ ଶୁଖା ହେଇଛି। ତ ସେଇ ଜାଗାରେ ମୁଁ ଅଛି ଆଉ ସେଇ ଜାଗାର ଦୃଶ୍ୟ ସବୁ ଆପଣ ଦେଖୁଛି, କ'ଣ କେମିତି ବୋଟ୍ ଆସୁଛି, କ'ଣ କରୁଛି। ଏବେ ଦେଖନ୍ତୁ ଗୋଟେ ବୋଟ୍ ଆସୁଛି। ଦେଖନ୍ତୁ ବୋଟ୍ଟା ଆସୁଛି, ଯାଉଛି ବୋଟ୍। ଆକ୍ଚୁଆଲି ସମୁଦ୍ରର ମୁହାଣ ଯେମିତି ଆପଣ ଜାଣିଥିବେ, ଚିଲିକା ଗୋଟେ ମୁହାଣ, ସେମିତି ଅସ୍ତରଙ୍ଗର ଏଇଟା ଗୋଟେ ମୁହାଣ, ସମୁଦ୍ର ଗୋଟେ ମୁହାଣ। ଏଠି ମାଛ ଧରିକି ସବୁ ବୋଟ୍ ମାନେ ଯାଉଛନ୍ତି, ମାଛ ଧରିକି ସବୁ ଏଠିକି ଆସିକି ବୋଟ୍ ଲାଗୁଛି। ଏଠି ଲାଗିଲା ପରେ ଆପଣଙ୍କର ଏଇଠୁ ସବୁ ମାଛ ସପ୍ଲାଇ କରୁଛନ୍ତି ବାହାରକୁ। ଦେଖନ୍ତୁ, ଏଠି ଗୋଟେ ବଡ଼ ବୋଟ୍ଟା ଲାଗିଛି। ଏଠି ସବୁ ଏପଟ ସବୁ ଘର ସବୁ ଅଛି, ଘର ସବୁ ହେଇଛି। ଏସବୁ ଘରମାନଙ୍କରେ ଆଣିକି ମାଛ ଷ୍ଟକ୍ ରଖୁଛନ୍ତି, ଏଇଠୁ ସପ୍ଲାଇ କରୁଛନ୍ତି। ଦେଖନ୍ତୁ ବୋଟ୍ଟା ବୁଲି ବୁଲି ଆସି ଏଠି ଲାଗିଲା। ଦେଖନ୍ତୁ କେଡ଼େ ବଡ଼ ବୋଟ୍ଟା ଲାଗିଛି ଏଠି, ମାଛ ଧରିବା ପାଇଁ ଯାଉଛି ବୋଟ୍ ସବୁ। ଆକ୍ଚୁଆଲି ଅସ୍ତରଙ୍ଗର ମୁହାଣ ପୁରା ମାଛ ଧରିକି ସେ ସବୁ ଲୋକ ଏଇଠି ହିଁ ବୋଟ୍ ଲାଗୁଛି ଲୋକଙ୍କର। ଆକ୍ଚୁଆଲି ଏସବୁ ଜିନିଷ ଦେଖିବା ପାଇଁ ଟିକେ ମଜା ଲାଗେ, ଭଲ ଲାଗେ ଦେଖିବା ପାଇଁ। ଆଉ ଏପଟେ ଦେଖନ୍ତୁ ପୁରା ମୁହାଣ। ଗୋଟେ ଟୋଟାଲ ମୁହାଣ। ମୋ ପଛ ଆଡ଼େ ଶୁଖୁଆ ସବୁ ଶୁଖା ହେଇଛି। ଏପଟେ ଦେଖନ୍ତୁ ସବୁ ଘର ସବୁ ଅଛି। ମାଛ ବାଲା ମାନେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ସବୁ ମାଛ ବାଲା ମାନେ କେମିତି ତାଙ୍କର ସବୁ ଟ୍ରେ ଥୋଇଛନ୍ତି, ଏଠି ଗୋଟେ ମଜାମସ୍ତି କରୁଛନ୍ତି ତାଙ୍କର ସବୁ। ସେ ମଜାମସ୍ତି କରୁଛନ୍ତି ସେପଟେ। ଶୁଖୁଆ ଦେଖନ୍ତୁ କୋଉଠି ଏବେ ସବୁ ମାନେ ଝାଡ଼ୁ କରିକି ତାକୁ ସବୁ ଗୋଟେ ଜାଗାକୁ ଇଏ କରିକି ମାନେ ଶୁଖୁଆ ସବୁ ଗୋଟେଇବେ।
ମାନେ ଦେଖନ୍ତୁ, କୋଉଭଳିଆ ମାଛ ସବୁ ପ୍ୟାକିଂ ହେଇକି ଯାଉଛି ଏଠି। ଏଇଥିରେ ସବୁ ମାଛ ପ୍ୟାକିଂ ହେଇଛି। ସବୁ ବନ୍ଧା ହେଇକି ମାଛ ପ୍ୟାକିଂ ହେଇକି ଯାଉଛି। ଦେଖନ୍ତୁ, ସାଇଡ଼ରେ ସବୁ ଡଙ୍ଗା ଲାଗିଛି। ସାଇଡ଼ରେ ଡଙ୍ଗା ଲାଗିଛି। ଏଇଠୁ ସବୁ ମାଛ ସପ୍ଲାଏ ହେଉଛି। ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ମାଛ ସବୁ ସପ୍ଲାଏ ହେଉଛି, ମାଛ କେମିତି ପ୍ୟାକିଂ ହେଇକି ଯାଉଛି। ଏଠି ଶୁଖୁଆ ସବୁ ଚାଲିଛି, ବଛା ହେଉଛି। ଏମିତି ଦେଖନ୍ତୁ, ଏଇଟା ହେଉଛି ନଦୀ ମୁହାଣ, ନଦୀ ବନ୍ଧ। ଏଇଟା ନଦୀ ତ ନୁହେଁ, ଏଇଟା ଆକ୍ଚୁଆଲି ସମୁଦ୍ରର ଗୋଟେ ମୁହାଣ। ସମୁଦ୍ର ମୁହାଣରେ ଏଇଟା ବନ୍ଧଟା ରାସ୍ତା ହେଇଛି। ଏପଟେ ଦେଖନ୍ତୁ ମୁହାଣର ସବୁ ଦୃଶ୍ୟ, ମୁହାଣର ଦୃଶ୍ୟ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜାଗାଟା। ଏଠି ସମୁଦ୍ରର ମୁହାଣ। ଏଇଟା ଆକ୍ଚୁଆଲି ସମୁଦ୍ରର ମାନେ ମୁହାଣର ବନ୍ଧ। ଏଠି ପାଣି ବର୍ଷା ଦିନରେ ପାଣି ବହୁତ ହୁଏ, କିନ୍ତୁ ଏ ବନ୍ଧ ପାଣି କେବେ ପାରାଏନି। ଆଉ ଦେଖନ୍ତୁ, ଜାଗାଟା ଆକ୍ଚୁଆଲି ବଢ଼ିଆ ଲାଗୁଛି, ଥଣ୍ଡା ପବନ ଦଉଛି, ମସ୍ତ ଲାଗୁଛି ଜାଗାଟା। ଏସବୁ ଜାଗା ଆକ୍ଚୁଆଲି ଦେଖିବା କଥା, ଟିକେ ଟିକେ ଭିଜିଟ୍ କରିବା କଥା ଏସବୁ ଜାଗା। ଏପଟେ ଧାନ ବିଲ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଧାନ ଗୁଡ଼ା ଚନଚନ ପୁରା ହେଇଛି, ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଆଉ ଏପଟେ ବନ୍ଧ, ଏପଟେ ସମୁଦ୍ରର ମୁହାଣ, ଏପଟେ ଚାଷ ଜମି, ଗ୍ରିନରୀ ଗ୍ରିନରୀ ପୁରା ଦେଖାଯାଉଛି। ଆଉ ଭିଡ଼ିଓଟା ଆପଣ ଦେଖି କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଦେଖନ୍ତୁ, ସେ ସମୁଦ୍ର ପଟ ଯିବା ରାସ୍ତାରେ କେଡ଼େ ସୁନ୍ଦର ସବୁ ଛୋଟିଆ ଛୋଟିଆ ପୋଖରୀ କରିକି ମାଛ ଚାଷ କରୁଛନ୍ତି ସମସ୍ତେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଛୋଟିଆ ଛୋଟିଆ ପୋଖରୀ କରିକି ମାଛ ଚାଷ କରୁଛନ୍ତି। ଆହୁରି ଦୂରକୁ ଦୂରକୁ ବହୁତ ପୋଖରୀ ଅଛି। ଆପଣ ମାନେ କ୍ୟାମେରାରେ ସେତିକି ଫୋକସ୍ କରୁନି, ଦେଖାଯାଉନଥିବ। ଗୋଟେ ଗୋଟେ ପୁରା ସବୁ ଯା, ଯା। ଏପଟେ ଦେଖନ୍ତୁ, ଚନ୍ଦ୍ରମା କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ଗୋଲ ଚନ୍ଦ୍ରମା, ପୁରା ଗୋଲ। ଏପଟେ ଛୋଟିଆ ଛୋଟିଆ ପୋଖରୀ ସବୁ। ଆଉ ଭାଇମାନେ, ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଇନଷ୍ଟାଗ୍ରାମ ଆଇଡ଼ି ଫ୍ଲାସ୍ କରୁଥିବ, ଆପଣ ଯାଇ ମୋତେ ଫଲୋ କରିପାରିବେ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଆଉ ଏମିତିଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଥିବି, ନୂଆ ନୂଆ ଭିଡ଼ିଓ। ଆଉ ଭିଡ଼ିଓଟି ଆକ୍ଚୁଆଲି ମୁଁ କଲି କ'ଣ ପାଇଁ ନା, ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଟିକେ ଫିସ୍ ମାନେ ଦେଖିବା ପାଇଁ, ଧରିବା ପାଇଁ, ବାସ୍ କେମିତି କ'ଣ ଧରୁଛନ୍ତି ସେସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ। ତ ସେଇ ହିସାବରେ ମୁଁ ଭିଡ଼ିଓଟି ବନେଇଲି, ତ ଆପଣମାନଙ୍କୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ। ଆଉ ଯେଉଁମାନେ ବି ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଥିବି। ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। Thank you very much. Jay Jagannath.
Subscribe now